ନମସ୍କାର, ଶୁଭ ସକାଳ। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀଙ୍କ ରାଷ୍ଟ୍ରପତ୍ନୀ ବୟାନକୁ ନେଇ ବିଜେପି ଭୁଲ ମାଗିବାକୁ ଦାବି କରିଛି। ତେବେ ଅଧୀର ରଞ୍ଜନ କହିଛନ୍ତି, ସେ ଯଦି ଭୁଲ ମାଗିବେ ତେବେ ରାଷ୍ଟ୍ରପତିଙ୍କୁ ମାଗିବେ, ବିଜେପିକୁ ଭୁଲ ମାଗିବେ ନାହିଁ। ତାଙ୍କର ଏହି ବିବାଦୀୟ ବୟାନକୁ ନେଇ ସଂସଦରେ ଜୋରଦାର ବିରୋଧ କରିଛି ବିଜେପି। କଂଗ୍ରେସ ଈର୍ଷାପରାୟଣ ହୋଇ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଟାର୍ଗେଟ କରୁଥିବା ଅଭିଯୋଗ କରିବା ସହିତ କ୍ଷମା ମାଗିବାକୁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ କହିବା କଂଗ୍ରେସର ମହିଳା ବିରୋଧୀ, ଦଳିତ ବିରୋଧୀ ନୀତି ବୋଲି କହିଛନ୍ତି ସ୍ମୃତି ଇରାନୀ। ଶେଷରେ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରୀପଦରୁ ବିଦା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 4 ଦିନ ପରେ ସେ ପାର୍ଥଙ୍କୁ ତାଙ୍କ କ୍ୟାବିନେଟ୍ ଟିମ୍ରୁ ହଟାଇ ଦେଇଛନ୍ତି। ଶିକ୍ଷକ ନିଯୁକ୍ତି ଦୁର୍ନୀତିର ପ୍ରମାଣ ମିଳିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି କ୍ରମରେ ପ୍ରଥମେ ତାଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦେଇଛନ୍ତି ମମତା। ପାର୍ଥ ଚାଟାର୍ଜୀ ମମତାଙ୍କ ମନ୍ତ୍ରିମଣ୍ଡଳରେ ଚାରୋଟି ବିଭାଗର ମନ୍ତ୍ରୀ ଥିଲେ। ଦଳରେ ମଧ୍ୟ ତାଙ୍କର ବଡ଼ ପ୍ରଭାବ ରହିଥିଲା। ପାର୍ଥ ଚାଟାର୍ଜୀ ଏବେ ଜେଲରେ ଥିବାବେଳେ ତାଙ୍କ ବାନ୍ଧବୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ପାଖାପାଖି 55 କୋଟି ଟଙ୍କା ଜବତ କରାଯାଇଥିବା ଇଡି ପ୍ରକାଶ କରିଛି। ଏହା ସହିତ କୋଟି କୋଟି ଟଙ୍କାର ସୁନାଗହଣା ଏବଂ କିଛି ଜମିବାଡ଼ିର କାଗଜପତ୍ର ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ 24 ଘଣ୍ଟା ମଧ୍ୟରେ ପୁଣି 1000 ଉପରେ ରହିଛି କରୋନା ସଂକ୍ରମଣ। 2 ଦିନ ହେଲା କରୋନା ସଂକ୍ରମଣ ବଢ଼ିନଥିଲେ ସୁଦ୍ଧା ରାଜ୍ୟର 27ଟି ଜିଲ୍ଲାରୁ 1030 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 603 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 427 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 179 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ବା କିଶୋର ଥିବା ଜଣାପଡ଼ିଛି। ମଙ୍କିପକ୍ସକୁ ନେଇ କେନ୍ଦ୍ର ସରକାର ଚିନ୍ତାରେ ଥିବାବେଳେ ଏବେ ସୁଦ୍ଧା ଦେଶରେ ସମୁଦାୟ 4 ଜଣ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶାବଳୀ ବି ଜାରି କରିଛନ୍ତି। ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ଜରୁରୀ ସୂଚନା ଜାରି ହୋଇଛି। ହୁର ମୁଖ୍ୟ ମଙ୍କିପକ୍ସରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ପୁରୁଷମାନଙ୍କୁ ଏକାଧିକ ଯୌନ ସମ୍ପର୍କ ସାଥୀ ନ ରଖିବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 18ଟି ଜିଲ୍ଲାର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ ନୟାଗଡ଼ ପ୍ରଭୃତି 18ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 2 ଦିନ ମଧ୍ୟରେ 17ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ଦିନ ପରେ ଅଭିନେତା ବାବୁସାନ ମହାନ୍ତି ପ୍ରଶଂସକଙ୍କ ସାମ୍ନାକୁ ଆସି ପ୍ରତିକ୍ରିୟା ରଖିଛନ୍ତି। ଚେନ୍ନାଇରୁ ଭୁବନେଶ୍ୱର ଆସିଥିଲେ ମଧ୍ୟ ହାଲିଆ ପାଇଁ ସେ ଘରୁ ବାହାରକୁ ବାହାରୁ ନଥିଲେ। ତେବେ ଗତକାଲି ବାଲକୋନିରେ ଠିଆ ହୋଇ ସେ କହିଛନ୍ତି ଯେ ସେ ସବୁ ପ୍ରଶ୍ନର ଉତ୍ତର ଦେବେ। ବାବୁସାନ କିନ୍ତୁ ନିଜ ଶିଶୁପୁତ୍ର ଏବଂ ପତ୍ନୀଙ୍କୁ ଭେଟି ନଥିବା ସୂଚନା ମିଳିଛି। ବିମାନ ବନ୍ଦରରୁ ସିଧା ବାପା ମାଙ୍କ ପାଖକୁ ଯାଇ ଘରେ ରହିଛନ୍ତି ବାବୁସାନ। ସେପଟେ ବାବୁସାନ ଆଗୁଆ ଜାମିନ ପାଇଁ ହାଇକୋର୍ଟରେ ଆବେଦନ କରିଛନ୍ତି। ପୁଲିସ ତାଙ୍କୁ ଜେରା କରିବା ପୂର୍ବରୁ ସେ ହାଇକୋର୍ଟରେ ଜାମିନ ଆବେଦନ କରିଥିବାରୁ ଆଗକୁ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ବିହାରରେ ଗତ 24 ଘଣ୍ଟାରେ ବଜ୍ରପାତ ଯୋଗୁଁ 20 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। କୈମୁର ଜିଲ୍ଲାରେ ବଜ୍ରାଘାତରେ 7 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପାଟନା ଏବଂ ଭୋଜପୁରରେ 4 ଜଣଙ୍କର ଜୀବନ ଯାଇଛି। ସେହିପରି ଜାହାନାବାଦ, ଅରୱଲ, ରୋହତାସ, ଔରଙ୍ଗାବାଦ ଓ ସିୱାନ ଆଦି ସ୍ଥାନରେ ବଜ୍ରପାତରେ ଲୋକଙ୍କ ଅକାଳରେ ଜୀବନ ଯାଇଥିବା ଜଣାପଡ଼ିଛି। ଏହାପରେ ବର୍ଷା ଘଡ଼ଘଡ଼ି ସମୟରେ ଚାଷୀମାନଙ୍କୁ କ୍ଷେତକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚେସ୍ ଅଲିମ୍ପିଆଡର ଶୁଭାରମ୍ଭ ହୋଇଛି। ମହାବଳୀପୁରମ ସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗତକାଲି ସନ୍ଧ୍ୟାରେ ଚେସ୍ ଅଲିମ୍ପିଆଡର 44ତମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି। ତାମିଲନାଡୁର କଳା, ସଂସ୍କୃତି ଏବଂ ଦେଶର ସ୍ୱାଧୀନତା ସଂଗ୍ରାମକୁ ନେଇ ନାନା ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଏକ ବିଶାଳ ରୋଡ୍ ଶୋରେ ଯାଇ ଷ୍ଟାଡିୟମରେ ପହଞ୍ଚିଥିଲେ। ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକୁର, କେନ୍ଦ୍ର ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗାନ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର 22ତମ ସଂସ୍କରଣ ବର୍ମିଂହାମଠାରେ ଆରମ୍ଭ ହୋଇଛି। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଏହି ଖେଳ ଚାଲିବ। 12 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହାକୁମ୍ଭରେ 72ଟି ଦେଶର 5054 ଜଣ ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। ପ୍ରତିଯୋଗିତା 20ଟି କ୍ରୀଡ଼ା ଶୃଙ୍ଖଳାରେ ମୋଟ 280 ବର୍ଗରେ ଅନୁଷ୍ଠିତ ହେଉଛି। 1934 ଏବଂ 2002 ମସିହା ପରେ ଇଂଲଣ୍ଡ ତୃତୀୟ ଥର ପାଇଁ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରୁଛି। ଚଳିତ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପାଞ୍ଚଟି କ୍ରୀଡ଼ା, ମହିଳା cricket, judo, 3x3 basketball, para table tennis, 3x3 wheel chair ବାସ୍କେଟବଲକୁ ସାମିଲ କରାଯାଇଛି। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 211 ଜଣିଆ ଭାରତୀୟ ଦଳ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ମଧ୍ୟରେ ଓଡ଼ିଶାରୁ 5 ଜଣ ଖେଳାଳି ରହିଛନ୍ତି। ଦୌଡ଼କୁଦରେ ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦ, ପୁରୁଷ ହକି ଦଳରେ ଅମିତ ରୋହିଦାସ, ମହିଳା ହକି ଦଳରେ ଦୀପଗ୍ରେସ୍ ଏକା, ସାଇକେଲିଂରେ ଦିନେଶ କୁମାର ରହିଛନ୍ତି। ଅଲିମ୍ପିଆନ ଦୂତି ଚାନ୍ଦ ଓ ଶ୍ରାବଣୀ ନନ୍ଦ ଭାରତୀୟ ମହିଳା 4 ଗୁଣା 100 ମିଟର ରିଲେ ଦଳରେ ସ୍ଥାନ ପାଇଛନ୍ତି। ଶ୍ରାବଣୀ ଓ ଦୂତି ଏଥର ପଦକ ବିଜୟୀ ହେବାର ସମ୍ଭାବନା ରହିଛି।
ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ଥର ପାଇଁ କ୍ରିକେଟ ସାମିଲ ହୋଇଥିବା ବେଳେ ଚଳିତ ଥର ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି କ୍ରୀଡ଼ାପ୍ରେମୀ ଆଶା ବାନ୍ଧିଛନ୍ତି। ଯେହେତୁ କ୍ରିକେଟକୁ ଏଥିରେ ସାମିଲ କରାଯାଇଛି, ତେଣୁ ଏଥିରୁ ଏକ ପଦକ ଆସିବା ନେଇ ଆଶାବାଦୀ ଅଛନ୍ତି କ୍ରୀଡ଼ାପ୍ରେମୀ। ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳା କ୍ରିକେଟ ଦଳ ଭାଗ ନେଇଛି। ଶ୍ରୀଲଙ୍କା ଦ୍ୱିତୀୟ ଟେଷ୍ଟରେ 246 ରନ୍ରେ ପାକିସ୍ତାନକୁ ପରାସ୍ତ କରିଛି। ଘରୋଇ ଶ୍ରୀଲଙ୍କା 518 ରନ୍ର ବିଜୟ ଲକ୍ଷ୍ୟ ପାକିସ୍ତାନ ଆଗରେ ରଖିଥିଲା। ଶେଷ ଦିନରେ ପାକିସ୍ତାନ 261 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ପି ଜୟସୂର୍ଯ୍ୟା 5 ୱିକେଟ୍ ନେଇଥିବା ବେଳେ ଆର୍ ମେଣ୍ଡିସ୍ 4 ୱିକେଟ୍ ନେଇ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଶ୍ରୀଲଙ୍କା ପ୍ରଥମ ପାଳିରେ 378 ରନ୍ ଏବଂ ଦ୍ୱିତୀୟ ପାଳିରେ 360 ରନ୍ କରିଥିଲା। ପାକିସ୍ତାନ ପ୍ରଥମ ପାଳିରେ 231 ରନ୍ କରିଥିବା ବେଳେ ଦ୍ୱିତୀୟ ପାଳିରେ 261 ରନ୍ କରିଥିଲା। ଧନଞ୍ଜୟ D Silva man of the match ପାଇଥିବା ବେଳେ P Jayasuriya man of the series ହାତେଇଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ଭାରତରେ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ 2022 ପ୍ରତିଯୋଗିତା ଆୟୋଜନ ନିମନ୍ତେ ଆନ୍ତର୍ଜାତିକ ଫୁଟବଲ ମହାସଂଘ ସହ ପ୍ରତିଶ୍ରୁତିନାମା ସ୍ୱାକ୍ଷର କରିବାକୁ ଅନୁମୋଦନ କରାଯାଇଛି। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ର ସପ୍ତମ ସଂସ୍କରଣ 2022ରେ ଭାରତରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିରେ ଭାରତ ସମେତ 15ଟି ଦେଶ ଅଂଶଗ୍ରହଣ କରିବେ। ଭୁବନେଶ୍ୱର, ନଭି ମୁମ୍ବାଇ ଏବଂ ଗୋଆରେ ଅଖିଳ ଭାରତ ଫୁଟବଲ ମହାସଂଘ ଏହାର ଆୟୋଜନ କରିବାକୁ ସ୍ଥିର କରିଥିବା ଜଣାପଡ଼ିଛି। ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍କୁ ମୂଳପୋଛ କରିବା ପରେ ଟିମ୍ ଇଣ୍ଡିଆ ଆଇସିସି ରାଙ୍କିଙ୍ଗରେ ଉପରକୁ ଉଠିଛି। ଟିମ୍ ଇଣ୍ଡିଆ ପୂର୍ବଭଳି ଦିନିକିଆ ରାଙ୍କିଙ୍ଗର ତୃତୀୟ ସ୍ଥାନରେ ଥିଲେ ସୁଦ୍ଧା ନିଜର ପଏଣ୍ଟ ସଂଖ୍ୟା ବଢ଼ାଇ ସ୍ଥିତି ମଜବୁତ କରିଛି। ଏହି ରେକର୍ଡ ବିଜୟ ପରେ ଦିନିକିଆ ରାଙ୍କିଙ୍ଗରେ ଭାରତର ପଏଣ୍ଟ ସଂଖ୍ୟା 110କୁ ବଢ଼ିଛି। ଭାରତ ଉପରେ 128 ପଏଣ୍ଟ ସହ ନ୍ୟୁଜିଲାଣ୍ଡ ଓ 119 ପଏଣ୍ଟ ସହ ଇଂଲଣ୍ଡ ଦ୍ୱିତୀୟରେ ରହିଛି। ନଗ୍ନ ଫଟୋସୁଟ୍କୁ ନେଇ ଦିନକୁ ଦିନ ରଣବୀରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ହେବାରେ ଲାଗିଛି। ପ୍ରଥମେ ପୁଲିସରେ ମାମଲା ରୁଜୁ ହେବା ପରେ ଏବେ ରାଜ୍ୟ ମହିଳା ଆୟୋଗ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରିଛନ୍ତି। ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ସେ ମହିଳା ଆୟୋଗଙ୍କ ନିକଟରେ ହାଜର ହେବେ ବୋଲି ନିର୍ଦ୍ଦେଶ ଜାରି କରାଯାଇଛି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ସକାଳର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।